ହରେ ଭାଇଆ, ଆଉ ଏ ଗାଁରେ ତ ଏତେ ଲୋକ ଅଛନ୍ତି, ନହେଲେ କାହାକୁ ହେଲେ ଟିକେ କୁଆ ପୋଛା କରେ ପିଲାମାନଙ୍କୁ, ନହେଲେ କାହାକୁ ଦେଇକିରି ପଳେଇବା ନା, ଆଉ କଣ ଧରିକିରି ଯିବା କିରେ?
ହଁ। ନଗା କିରେ ମାମୁଁ? ଦେଖିବି।
ହରେ ଏତେ ଲୋକ ଅଛନ୍ତି, କାହାକୁ ହେଲେ ଟିକେ କୁଆ ପୋଛା କରେ, ନହେଲେ ଗାଁରେ ପିଲାମାନଙ୍କୁ ଦେଇକିରି ଯିବା।
ହଁ। ଆରେ ମାମୁଁ, ଏଇଠି ଏଇଟା ହବ ପରା, ଦେଖେ ଜୋଇଁ ପିଲାଟା ଦେଖୁ।
ଓ କାହିଁ କୋଉଠି?
ହେଠି ଦେଖେ, ଏଠି ଆଙ୍କେ ଆଙ୍କେ ଦେଖେ, ଜୋଇଁ ପିଲାଟାକୁ ଦେଖେ। ହବ।
ହଁ, ପୁରା କଅଁଳ ବୟସଟା। ହରେ ତତେ ଟିକେ ଲାଜ ମାଡୁନି?
ଓ। କି କଣ ହେଲା ରେ ମାମୁଁ?
ହରେ ଭାଇଆ, ଆଜ୍ଞା ରଖେ କିରେ, ତତେ ଟିକେ ଲାଜ ମାଡୁନି?
ହରେ ମାମୁଁ, କଇଁଆ ଗଛ ବୁଢା ହେଲା ବୋଲି ଆମ୍ବିଳିଟା ପଳଉଛି କିଆ?
ହଁ।
କଇଁଆ ଗଛ ଯେତେ ବଢୁଛି ଆମ୍ବିଳି ସେତେ ବଢୁଛି।
ହେଲେ ଭାଇଆ, ଶୁଣେ ଶୁଣେ, ଆମର ପାଣ୍ଡିତ୍ୟ ଚାଣକ୍ୟ ଲେଖିଛନ୍ତି, ଅନାଭ୍ୟାସ ବିଷମ ବିଦ୍ୟା ପ୍ରଜିନେ ଭୋଜନ ବିଷହ ବିଶ୍ୱଙ୍ଗୋଷ୍ଠୀ ଦରିଦ୍ରସ୍ୟା ବୃଦ୍ଧସ୍ୟା ତରୁଣୀ ବିଷହ।
ହୁଁ। କଣ ବୋଲି? ହଁ। ବୋଲେ କଣ କହୁଛୁ?
ଅନାଭ୍ୟାସ ବିଷମ ବିଦ୍ୟା।
ହଁ।
ଆଜ୍ଞା, ଆମେ କେତେ ବିଦ୍ୟା ପଢିଥିବା, ଯଦି ବିଦ୍ୟାକୁ ଆମେ ଅଭ୍ୟାସ କରିବାନି ତାହେଲେ ସେ ବିଦ୍ୟା ଆମକୁ ବିଷ ପରି ଲାଗିବ।
ବିଷ ପରି ଲାଗିବ।
ଅନାଭ୍ୟାସ ବିଷମ ବିଦ୍ୟା ପ୍ରଜିନେ ଭୋଜନ ବିଷହ।
ହଁ। ହୁଁ।
ଆଜ୍ଞା, ରନ୍ଧା ବଢା କରିକିରି ପେଟେ ଖାଇଥିବା, ଯଦି ଜୀର୍ଣ୍ଣ ନହେଲା ସେ ଆଧାର ବିଷ ପରି ଲାଗିବନି ଆଜ୍ଞା?
ନାଗିବ ନାଗିବ। ମୋ ପେଟଟା ଘୁଡୁ ଘୁଡୁ ହଉଥିଲା, ମୁଁ ଏବେ ଦି ତିନିଟା ଛାଡ଼ିଦେଲୁ ଗୁରୁ ଉଶ୍ୱାସ ନାଗୁଛି।
ନାହିଁ କରୁଛି ଆଜ୍ଞା। ଆଜ୍ଞାଙ୍କର ଭାରି ଖୁରୁମା ତରକାରୀଟା ଭଲ ହେଇଥିଲା, ହେଲେ ଖରାବେଳର ସକାଳର ରନ୍ଧା ନା, କହିନି ଦେଖି ଚାହିଁକିରି ଖାରେ ବାପ, ପନିର ତରକାରୀଟା ପେଟ ଖରାପ ହବ। ଶୁଣିଲାନି, ଚାରିବେଲା ଖାଇଲା,
ଖାଇଲି, ଏବେ ଦି ତିନିଟା ଛାଡ଼ିଦେଲୁ ଗୁରୁ ଉଶ୍ୱାସ ନାଗୁଛି।
ହେଲେ ପେଟ ଖରାପ ହବନି?
ହୁଁ ହୁଁ
ଦେଖି ଚାହିଁକିରି ଖାଇଲେ ହବ ନା?
ହୁଁ।
ଭଲ ହେଇଛି ବୋଲି ପୁଅ, ପରର ପଡ଼ିଛି ବୋଲି ପୁଅ ଖାଇଦଉ। ଶୁଣେ, ତେଣୁ ପ୍ରଜନ୍ୟ ଭୋଜନ ବିଷହ ବିଶ୍ୱଗୋଷ୍ଠୀ ଦରିଦ୍ରସ୍ୟା।
ହଁ ହଁ। ହଁ। ହଁ।
ଆଜ୍ଞା, ଆମ ଘରେ 10 ପ୍ରାଣୀ କୁଟୁମ୍ବ ଥିବେ, କିନ୍ତୁ ଗରିବ ଲୋକ ହେଇଥିବା ଆଜ୍ଞା।
ହୁଁ। ଓ।
80 ବର୍ଷର ବୃଦ୍ଧ ମଧ୍ୟ 40-50 ବର୍ଷର ଝିଅକୁ ବାହା ହେଇ ସନ୍ତାନ ଜନ୍ମ କରିପାରୁଛନ୍ତି।
ହୁଁ। ହୁଁ। ବିଶାଖାପାଟଣା ଯାଇ ଇଞ୍ଜେକ୍ସନ ଦେଇକିରି।
ହେଲେ ଯଦି ବାବୁଙ୍କର ଇଚ୍ଛା, ଯଦି ବାବୁଙ୍କର ଇଚ୍ଛା ଅଛି ପିଲାର ଥାରେ ବାଲୁ ବାଲୁ ହଉଛି, ପିଲାର ଯଦି ମନ ଅଛି, ବୁଢା ଠାରେ ଯଦି ପିଲାର ମନ ଅଛି, ପିଲାର ମନ ଯଦି ରଙ୍ଗା ଅଛି, ପିଲାର ଯଦି ଇଚ୍ଛା ଅଛି, ତୋଠେ କିଛି ନାହିଁ ମୋଠେ କିଛି ନାହିଁ, ପଚାରିଦେବେ ଆଜ୍ଞାଙ୍କୁ, ଆଜ୍ଞା ରଖିବ କି?
ତମେ ଯିବ ବିଶାଖାପାଟଣା ଯିବ? ବିଶାଖାପାଟଣା ଆଡ଼େ ଯିବ? ହୁଁ। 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 ଯେ ମାମୁଁ,
ହଁ କଲେଣି ଆଉ ଇଏ ବାପା।
ହେଲେ ମାମୁଁ ଇଚ୍ଛା ଅଛି ଏକା, ମୁଁ କହିନି କଇଁଆ ଗଛ ଯେତେ ବୁଢା ହବ ଆମ୍ବିଳି ସେତେ ବଢିବ।
ତପସ୍ୟା ଏ ଆଗରୁ ଉଠ, ସେ ଆଗରୁ ଉଠ, ଆଗରୁ ଉଠ।
ଯା ହଉଲ ମା ଯା, ନାଇଁ ଲୋ ମା, ହେଇଠି ଯଦି ତାଙ୍କର କିଛି
ହ୍ୟାଲୋ।
ଇଆଡ଼କୁ ତାଙ୍କର କ୍ୟାମେରା କରାହଉଛି।
ନଥାନ୍ତା,
ବୁଢାର ଇଚ୍ଛା ତମର ଇଚ୍ଛା ରଖିବ।
ଯଦି ନାଇଁ ରେ ଭାଇଆ, ଯଦି ବୁଢାଙ୍କର ଅଭାବ ଥାନ୍ତା ମନା କରିଦିଅନ୍ତେ ନା।
ଓ। ହୁଁ। ହଁ ହଁ।
ମୁଁ ଯାହା ଭାବୁଛି ବାବୁଙ୍କର ଅଭାବ ନାହିଁ, ଧନ ସମ୍ପତ୍ତି ଗୁଡ଼ିଏ ରଖିଛନ୍ତି।
ନାଇଁ ରେ ମାମୁଁ, ମୁଁ ଦେଖିଛି ବୁଢା ପୁଅ ବୋଉକୁ ନୁକେଇକିରି ଚିଲରା ବୁଜୁଳାଟି ଧରିଛି, ଦେଖିଛୁ ନା?
ହଁ,
ସେଇଟାକୁ ସିଏ ଆଖି ପକେଇଲାଣି।
ଚିଲରା ବୁଜୁଳାକୁ
ହୁଁ।
ନାଇଁ ନାଇଁ
ସିଆଡ଼େ ହାତ ବଜେଇ ଦଉନୁ ଲୋ ଫିଟେଇକିରି।
ଥାରେ। ଆରେ ଶୁଣେ ଶୁଣେ ଶୁଣେ,
କୁଆଡ଼େ ହାତଟା ସିଆଡ଼େ ରଖୁନୁ, ନଡ଼ ନଡ଼ କରୁଛୁ ସିଆଡ଼େ।
ହଇଲ ମା ଯା, ଆଜ୍ଞାଙ୍କର କିଛି ଅସୁବିଧା ନାହିଁ, ଧନ ସମ୍ପତ୍ତି ଭରି ହେଇଛି।
ନାଇଁ
ହେଇଠି ଘରେ ବଇକିରି ଗୋଡ଼ ଲମ୍ବେଇକିରି ଘରେ ବଇକିରି ଚାରିକଡ଼ ଅଣ୍ଡାଳିକିରି ଖାଇଲେ ସରିବନି।
ବୁଢ଼ାରେ ତୁ ଅଣ୍ଡାଳୁଥିଲେ ତ ହେଲା ନା ଆଉ।
କିଛି କରିକିରି ନାହିଁ, କିଛି ଅସୁବିଧା ନାହିଁ, ହେଇଠି କିଛି ଦରକାର ନାହିଁ ଲୋ ମା।
ଯା
ହେଇଠି ତୁ ଖାଲି ଫୁଟେଇକିରି ମୁଠାଟା ଦଉଥିବୁ, ଆଉ କେତେବେଳେ କେମିତି ଟିକେ ଗୋଡ଼ଟା ହାତଟା ଟିକେ ଅଣ୍ଡାଳି ଦଉଥିବୁ ଲୋ।
ଯେ ବୁଢ଼ୀ ଅଛି ନା ପଚାର। ଏଇ ତୁ ତ ବୁଢ଼ାର ଅଣ୍ଡାଳିଲେ ହେଲା ଲୋ, ଆଉ ପୁରା ଆଡ଼େ ହାତ ପକା ନା ଲୋ। ବୁଢ଼ୀ ଅଛି ନା ନାଇଁ ପଚାରେ।
ଆଜ୍ଞା ମା ଅଛନ୍ତି କି ନାହାନ୍ତି ନା? ଆ ଗଲା ଆଉ ବଢିଆ ଆଉ।
ନାହାନ୍ତି କି?
ନାଇଁ ଲୋ ମା, ମା ନାଇଁ
ନାହାନ୍ତି। I ନାହାନ୍ତି। ଆଁ, କେତେ ବର୍ଷ ହେଲା ପଳେଇଲେଣି?
ନା।
ଆଁ, କେତେ ବର୍ଷ ହେଲା?
ଆରେ ବଞ୍ଚିଥିବେ ବେଲେ ଦେବର ପୁଅ ତତା ହେଇକିରି ଏଇଠି।
ଏତିକ ଦିନ ତମେ ତାଙ୍କେ ଗଲାଠୁ ଆଉ କୁଆଡ଼େ କିଛି ହେଇନ କିଏ? ନାଇଁ ନାଇଁ ପିଲା
ମୂର୍ଖ
ନାଇଁ ନାଇଁ, କୁଆଡ଼େ କେମିତି କରିକିରି ଆଉ କୁଆଡ଼େ ବିବାହ ହେଇଛନ୍ତି ନା ନାଇଁ ପଚାରୁଛି।
ଆଜ୍ଞା, ଯୋଉ କାଳ ହେଇଛି ଆମର ଯୋଉ ବାପା ନାହାନ୍ତି ରେ, ନାଇଁ ରେ ଭାଇଆ,
ଭୋଜିରେ ଆଗା ତୁଲେଇ ଦବାରେ ମାମୁଁ। ଓ।
ନା ରଥଯାତ୍ରା ଦେଖିଯିବୁ ବୋଇଲେ ଗଦା ଗଦା ହଇତା।
ଯାଉନୁ କେତେଟା କରୁ। ଏ ମା ଆସ ଆଜ୍ଞା, ଦିଅ ରଖି ପକା।
ହଁ
ରଖ ରଖ।
କିସ?
ଆରେ ତୁମେ ଯେତେ ଯାହା କହିଲେ ମଧ୍ୟ ଏ ନୀଲକ୍ଷଣୀକି କଦାପି ଗ୍ରହଣ କରିବି ନାହିଁ।
ହଁ, ଆଉ କାହାକୁ ରଖିବ?
ଚାଲିଲି ମୁଁ ଶୟନ କକ୍ଷକୁ।
ମାମୁଁ ଶୋଇପଡ଼ିଲା ରେ, ଶୋଇପଡ଼ିବି ବୋଲୁଛି ନ କୋଉଠିକିରି ଆଉଛନ୍ତି ଇଏ ଶୋଇବ।
ହଁ, ଚା ହଇଲ ମା, ଆଜ୍ଞା ତ ମନା କରୁଛନ୍ତି ଲୋ ଝିଅ, ଗ୍ରହଣ କରିବେ ନାହିଁ କହୁଛନ୍ତି।
ହଁ, ଆଚ୍ଛା, କଣ?
ଗୋଟେ କାମ କରିବା, ମାୟାବତୀପୁରକୁ ଯିବା, ମୋହନୀୟ ସାଣିକିରି ଲଗେଇବା, ପଛରେ ପଛରେ ଗୋଡ଼େଇବ।
ହଁ,
ଏ ପାହାନ୍ତିଆକୁ କୋ ମାୟାବତୀ ପୁରୁଜୁ ଏ ଗାଁରେ ମୋହନି ମିଳୁଛି, ଏ ଗାଁରେ ମୋହନି ମିଳୁଛି।
ଆମର ଏ ତୁରୁବୁଡ଼ିରେ କିଏ ମୋହନୀୟ ଦଉଛି?
ହୁଁ, ଆଉ ନୁ କହିବି ମା,
କଣ କହୁଛୁ ବା? ଭାଇ ଆଜ୍ଞା ବାବା ମୁଁ ପଚାରିବି ନା ଭାଇ, ତମ ଗାଁରେ କିଏ ମୋହନୀୟ ଦଉଛି?
ଆଉ ନୁ ଗାଁରେ ମୁଁ କହିବି ହେଠି ମାମୁଁ
ନାଇଁ ନା? ଏ ବାଇଆଟା ଖାଲି ମିଛୁରାଟା ହେ।
ଆରେ କିଏ ଜାଣିନାହାନ୍ତି ମୁଁ କହିବି।
କିଏ ଦଉଛି କହ?
ଏକାନି ପଳଉ ଗୋଟେ ବନ୍ଧୁଟି ପଡ଼ିବ,
ଇଆଡ଼େ ବନ୍ଧଟା ବୋଲେ ଯୋଉ ଆମର ଶିବ ମନ୍ଦିର କାଳୀ ମନ୍ଦିର ଅଛି।
ସେ ମନ୍ଦିର ପଖାକୁ ଯଦି ପଳଉ ପାହାନ୍ତିଆକୁ ଭାଗ ଭାଗ ହେଇକିରି ହଉ ହଉ ତୁ ଆଣୁ ନେସି ଦବା।
ହଁ, ଛି ଛି,
ତୁ ଯା ନେସିକି ପଳେଇବୁ, ଲଗାଳି ହେଇଯିବୁ, ଲଗନା।
ତେତେ ନଗେଇବି ଲୋ, ତେତେ ନଗେଇବି ନଗେଇବି
ସିଆଡ଼େ ରେ ଆକୁ ଲଗେଇଦେ ଟିକେ।
ନଗେଇବି। ଆକୁ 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 ନାହିଁ, ଆକୁ
ଯାରେ ଯାରେ ଟିକେ ମୁହଁଟାରେ ଲଗେଇଦବ ବୋଲେ ଶୁଙ୍ଗୁଥିବ।
ଆକୁ ନାହିଁ, ଆକୁ।
ଆଉ ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି ଫେରିଗଲେ ସେତେବେଳେ ଏ ରାଜାଙ୍କ ଦୁଲ୍ହଣୀ।
ଫେରିଗଲେ ହେତେବେଳେ ରାଜାଙ୍କ ଦୁଲ୍ହଣୀ।
ମାମୁଁ ଆମ ଗୋଧ ପାଣ୍ଡା ବାବୁ ମୋହନୀ ଔଷଧ ଦଉଛନ୍ତି। ଗୋଧ ପାଣ୍ଡା
ଗୋଧ ପାଣ୍ଡା, ଆଉ ଗୋଧ ପାଣ୍ଡା କିଏ ରେ?
ମୋହନୀ ଔଷଧ ଦଉଛି ତାଙ୍କର।
ସତେ କିଏ? କିଏ ଗୋଧ ପାଣ୍ଡା କିଏ ଅଛି କିଏ?
ଯ ଆଜ୍ଞା ଆମେ ନଗଉଛୁ, ତମେ ବିଭା ସାମାନ ଆଣ, ଯ
ହଉ, ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ।
ବିଭା ସାମାନ ଆଣ।
ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ, ବୁଝାଇଲ, ତୁମେ ମାୟାବତୀ ଭୁବନକୁ କର ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ଆଉ ମାୟାବତୀକୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କର ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନନ୍ଦ ହୋଇଲ। ଚନ୍ଦ୍ରଶିଳାପୁରକୁ ସେ କରିଲେ ଗମନ। ସପ୍ତକବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର।
ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ବୀର କୁନ୍ତୀଙ୍କ ନନ୍ଦନ।
ଅର୍ଜୁନ ହେ ମାଲଗନି ଇରାନି ଯାଇ କୃଷ୍ଣ ବାଜା ପ୍ରେମା ତିନି ଧନ ଜୟୀ। ପାର୍ଥ ହେ ସବ୍ୟସାଚୀ ନନ୍ଦନ ମହାନଳା କୁମୀର କର୍ଣ୍ଣବନେ ଚୂଡ଼ା।
ହୋଇଲେ ଦେବୀ ସୁଭଦ୍ରାଣୀ କାମ ପଞ୍ଚସ୍ୱରେ ଦେହ ପୀଡ଼ିତ ହୁଅଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରାଣୀ ଅର୍ଜୁନଙ୍କ ପାଦକୁ ଦେବୀ ବଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟେ ଅର୍ଜୁନ ଯେ ନିଦ୍ରାକୁ